Hi everyone, Jay Jagannath, welcome to the class. ମୁଁ ସୁଶ୍ରୀ ମ୍ୟାମ୍, ମେଡ଼ସାଇ ଓଡ଼ିଆର ଫିଜିକ୍ସ ଟ୍ୟୁଟର। ଆଜିର ଆଟମ୍ ଆଣ୍ଡ ନ୍ୟୁକ୍ଲିୟର କ୍ଲାସ୍କୁ ତୁମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ୟା ପୂର୍ବରୁ ଆଟମ୍ ଆଣ୍ଡ ନ୍ୟୁକ୍ଲିୟର ଆମେ ବହୁତ ଗୁଡ଼ିଏ ନ୍ୟୁମେରିକାଲ ସଲ୍ଭ କରିସାରିଛେ। ବୋର୍ଡ଼ରେ ଯେତେ ପ୍ରକାର ଆସିପାରିବ, most probable question, very similar type question, PYQ, ବହୁତ କିଛି ଡିସ୍କସ୍ କରିସାରିଛେ। ଯଦି ଫାର୍ଷ୍ଟ ଟାଇମ୍ କ୍ଲାସ୍କୁ ଆଜି ଭିଜିଟ୍ କରୁଛ, ତାହେଲେ ଆମ ପ୍ଲେଲିଷ୍ଟକୁ ତୁମେ ଚେକ୍ କରିପାରିବ। ସେଇଠି ତୁମକୁ ଆଟମ୍ର ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ସ ମିଳିଯିବ। ଆଟମ୍ ଆଣ୍ଡ ନ୍ୟୁକ୍ଲିୟର ସବୁ କ୍ୱେଶ୍ଚିନ୍ କେମିତି ତୁମେ ହ୍ୟାଣ୍ଡେଲ୍ କରିବ, କେମିତି ସଲ୍ଭ କରିବ, ତାକୁ ନେଇକି ଟ୍ରିକ୍ ବି କିଛିଟା ଅଛି, ଯେଉଁଟାକି ସେଇ ଭିଡ଼ିଓ ଗୁଡ଼ା ଦେଖିଲେ ତୁମେ ପାଇପାରିବ। ଆଉ ଚାଲ, ଆଜିର କ୍ଲାସ୍ରେ ଏମିତି ବହୁତ କିଛି କ୍ୱେଶ୍ଚିନ୍ସ ରହିବ ଯେଉଁଗୁଡ଼ାକୁ ନେଇକି କନଫ୍ୟୁଜନ୍ ପିଲାମାନଙ୍କ ମାଇଣ୍ଡରେ ରୁହେ ଯେ କେଉଁଠି ଆମେ ଷ୍ଟ୍ରଙ୍ଗେଷ୍ଟ ୱେଭ୍ ଲେନ୍ଥ ନେବା, କେଉଁଟା ଲଙ୍ଗେଷ୍ଟ ୱେଭ୍ ଲେନ୍ଥ ନେବା, କେଉଁଟା ସର୍ଟେଷ୍ଟ ୱେଭ୍ ଲେନ୍ଥ ନେବା, ଏନର୍ଜି କାହାର କ'ଣ ରହିବ। ଏମିତି ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ଡାଉଟ୍ ରୁହେ ପିଲାଙ୍କର, ଯେଉଁଟାକି ଆଜିର କ୍ଲାସ୍ରେ ତୁମର କ୍ଲିଅର୍ ହେଇଯିବ। ତା ପାଇଁ କ'ଣ କରିବାକୁ ପଡ଼ିବ ନା, ତୁମକୁ ୱିଦାଉଟ୍ ସ୍କିପିଂ ଦ ଭିଡ଼ିଓ ଆରମ୍ଭରୁ ଲାଷ୍ଟ ଯାଏଁ ପୁରାପୁରି ପେସେନ୍ସଫୁଲି ଦେଖିବ ଆଉ ନିଜେ ଟିକେ ସଲ୍ଭ କରିବାକୁ ଚେଷ୍ଟା କରିବ। ଆଉ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ ଯେ ତୁମକୁ ଆଉ କିଛି କେଉଁ କେଉଁ ଟାଇପ୍ର କ୍ୱେଶ୍ଚିନ୍ସ ଦରକାର। ଏତିକି କରିଦେଲେ ଆକ୍ଚୁଆଲି ତୁମର ପୁରାପୁରି ଓଭରଅଲ୍ CHSE ବୋର୍ଡ଼ରେ ଯେଉଁ ଟାଇପ୍ର ନ୍ୟୁମେରିକାଲ୍ସ ଆସେ, ସେ ସବୁ କଭର୍ ହେଇଯିବ। ଆଉ ଚାଲ, କ୍ଲାସ୍କୁ ଆଉ ଲେଟ୍ କରିବାନି, ଷ୍ଟାର୍ଟ କରିବା। ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି, ସ୍କ୍ରିନ୍ରେ ତୁମକୁ ଦେଖାଯାଉଥିବ। କ୍ୱେଶ୍ଚିନ୍ ହେଲା, calculate the shortest wavelength in the Balmer series of hydrogen atom. ହେଲା ତ ଦେଖ, ଏଇଠି ବହୁତ ପିଲାଙ୍କର ଡାଉଟ୍ ରୁହେ ଯେ ସର୍ଟେଷ୍ଟ ୱେଭ୍ ଲେନ୍ଥ ଆଉ ଲଙ୍ଗେଷ୍ଟ ୱେଭ୍ ଲେନ୍ଥ ଭିତରେ ଡିଫରେନ୍ସ କ'ଣ। ଦେଖ ପିଲେ, ଆମେ ଜାଣିଛେ ହାଇଡ୍ରୋଜେନ୍ ଆଟମ୍ର ବହୁତ ଗୁଡ଼ିଏ ଲେଭେଲ୍ ଥାଏ। ଏଇଠି ଆମର ନ୍ୟୁକ୍ଲିୟସ୍ ରହିଲା, ଏଇ ଚାରିପାଖରେ ଆର କ'ଣ ରୁହେ? ବହୁତ ଗୁଡ଼ିଏ ଲେଭେଲ୍ ରୁହେ, ଯେଉଁଠିକି ଇଲେକ୍ଟ୍ରନ୍ ମାନେ ରିଭଲ୍ଭ କରନ୍ତି, ବୁଲନ୍ତି ତା ଚାରିପାଖରେ। ତ ଏଇଟା ଆମର ground state, n equal to 1, then orbit ଆସିଲା n equal to 2, n equal to 3, n equal to 4, ଏମିତି ସୋ ଅନ୍ ବହୁତ ଗୁଡ଼ିଏ ହାୟର ଅର୍ବିଟ୍ ଅଛି, ଏନ୍ ଇନଫିନିଟି ନମ୍ବରର ଅଛି ବୋଲି ଆମର ଧାରଣା ଅଛି। ହେଲା ତ ଏବେ କ୍ୱେଶ୍ଚିନ୍ରେ ପଚାରିଛି ସର୍ଟେଷ୍ଟ ୱେଭଲେନ୍ଥ। ସର୍ଟେଷ୍ଟ ୱେଭଲେନ୍ଥ ଜାଣିବା ପାଇଁ ଆମକୁ ଏନର୍ଜି ଜାଣିବା ଦରକାର, ହେଲା କି ନାହିଁ? ଯଦି ସର୍ଟେଷ୍ଟ ୱେଭଲେନ୍ଥ ଜାଣିବା ଦରକାର, ତାମାନେ ଆମେ ଏଇ ଆଇଡ଼ିଆ ରଖିଥିବା ଦରକାର ପିଲେ, ଯଦି ସର୍ଟେଷ୍ଟ କହିଛି ୱେଭଲେନ୍ଥ, ଯଦି ସର୍ଟେଷ୍ଟ ପଚାରିଛି, ତାମାନେ ଏନର୍ଜି କ'ଣ ହେବ? ସର୍ଟେଷ୍ଟ ୱେଭଲେନ୍ଥ ପାଇଁ ଏନର୍ଜି, ଫାର୍ଷ୍ଟ କଥା, ଏନର୍ଜି ଆଉ ୱେଭଲେନ୍ଥ ଭିତରେ ରିଲେସନ୍ କ'ଣ? ଏନର୍ଜି ଆମେ ଜାଣିଛେ is inversely proportional to the wavelength. ମାନେ ଗୋଟେ ଇଲେକ୍ଟ୍ରନ୍ ହାୟର ଅର୍ବିଟ୍ରୁ ଯେବେ ଲୋୟର ଅର୍ବିଟ୍କୁ ଜମ୍ପ କରିବ, ମୁଭ୍ କରିବ, ଟ୍ରାନଜିସନ୍ ତାର ହେଲା ଟାଇମ୍ରେ ଯେତେ ଅଧିକ ଏନର୍ଜି ଥିବ, ଓବିୟସଲି ଗୋଟେ ହାୟର, ବହୁତ ହାୟର ଅର୍ବିଟ୍, ମନେକର ମୁଁ କହିବି ଏନ୍ ଇକ୍ୱାଲ୍ ଟୁ 1କୁ ଆସୁଛି। ଏନ୍ ଇକ୍ୱାଲ୍ ଟୁ 1 ହେଉଛି ଆମର ଫାଇନାଲ୍ ବା ଫାଇନାଲ୍ ଷ୍ଟେଟ୍, ଫାଇନାଲ୍ ଅର୍ବିଟ୍, ଯେଉଁଠିକୁ କି ଆମର ହାୟର ଅର୍ବିଟ୍, ଯେଉଁଟାକି ଆମର 2, 3, 4, 5 ଏମିତି ଇନଫିନିଟି ଯାଏଁ, ସେଇଠୁ ଆମର ଇଲେକ୍ଟ୍ରନ୍ ଜମ୍ପ କରୁଛି from higher orbit to n equal to 1 number orbit, ହେଲା, ମାନେ ଗ୍ରାଉଣ୍ଡ ଷ୍ଟେଟ୍କୁ ଜମ୍ପ କରୁଛି। ତ ମୋତେ ଗୋଟେ କଥା କହିପାରିବ କି, ଏଇଠି 2ରୁ 1କୁ ଆସିବା ପାଇଁ, ଟ୍ରାନଜିସନ୍ ପାଇଁ ଯେତିକି ଏନର୍ଜି ଦରକାର, 3ରୁ 1କୁ ଆସିବା ପାଇଁ, ତାପରେ 4ରୁ 1କୁ ଆସିବା ପାଇଁ ଏନର୍ଜି କ'ଣ ସେମ୍ ଦରକାର କି? ଦେଖ, ମନେକର ମୁଁ କହିବି ଏନ୍ ଇକ୍ୱାଲ୍ ଟୁ 2ରୁ 1କୁ ଆସିବା ପାଇଁ E1 energy ଦରକାର, ଆଉ ଆମର ଟ୍ରାନଜିସନ୍ ହେବ 3ରୁ 1 ପାଇଁ ତ ଆମର ଏନର୍ଜି E2 ଦରକାର, and transition from 4 to first number orbit, ତା ପାଇଁ ଏନର୍ଜି କେତେ ଦରକାର ନା energy is equal to E3 ଦରକାର। ହେଲା ତ ଏବେ ମୋତେ ଗୋଟେ କଥା କୁହ, ଟିକେ ନିଜେ ବି ପ୍ରାକ୍ଟିକାଲ ଆଇଡ଼ିଆ ଲଗାଅ। ମନେକର ତମ ଘରଠାରୁ ତମ କଲେଜର ଡିଷ୍ଟାନ୍ସ ହେଉଛି 1 କିଲୋମିଟର। ହେଲା, ତମ ସେଇ ଘରଠାରୁ ହିଁ ପୁଣି ଆମର ଯେଉଁ ଖେଳ ପଡ଼ିଆ ଥାଏ, ଯେଉଁ ଆମର ଗ୍ରାଉଣ୍ଡ ଥାଏ, ଖେଳିବା ପାଇଁ ଯାଆନ୍ତି, ତାର ଡିଷ୍ଟାନ୍ସ ହେଉଛି 100 ମିଟର। ହେଲା, ଏ ଦୁଇଟା ଜିନିଷ ଭିତରୁ ଏଇଟା ହେଉଛି ଆମର କଲେଜ, ଏଇଟା ହେଉଛି ଆମର ଗ୍ରାଉଣ୍ଡ। ହେଲା ତ ମୋତେ କହିପାରିବ କି, ତୁମେ ଘରୁ ବାହାରିକି ଯେତେବେଳେ କଲେଜକୁ ଯିବ, ସେଇଠି କଲେଜକୁ ପହଞ୍ଚିବା ପାଇଁ ତୁମକୁ ଅଧିକ ଏନର୍ଜି ଦରକାର ପଡ଼ିବ ନା ଗ୍ରାଉଣ୍ଡକୁ ତୁମର ପହଞ୍ଚିବା ପାଇଁ ଏନର୍ଜି ଅଧିକ ଦରକାର ପଡ଼ିବ? ଯେତେ ଅଧିକ ରାସ୍ତା କଭର କରିବ ତା ପାଇଁ, ତା ମାନେ ତୁମେ ସେତିକି ଅଧିକ ଏନର୍ଜି ତୁମର ଥିବା ଯୋଗୁଁ ହିଁ ତୁମେ ସେତିକି ରାସ୍ତା କଭର କରିପାରିଲ କି ନାହିଁ? ହଁ, ଏଇଟା ବୁଝି ସାରିଥିବ ସମସ୍ତେ। ତ କଲେଜର ଯଦି ଡିଷ୍ଟାନ୍ସ ଘରଠାରୁ ଅଧିକ, ତା ମାନେ ତୁମେ କଲେଜରୁ 1 କିଲୋମିଟର ପାଇଁ ଯେତିକି ଏନର୍ଜି ଦରକାର ପଡ଼ିବ କଭର କରିବା ପାଇଁ, 100 ମିଟର ପାଇଁ ବୋଲି କମ୍ ଏନର୍ଜି ଦରକାର ପଡ଼ିବ। ସେମିତି ହିଁ ହାଇଡ୍ରୋଜେନ୍ ଆଟମ୍ କେସ୍ରେ ବି ସେଇ ଫର୍ମୁଲା, ସେଇ ପ୍ରିନ୍ସିପଲ୍ ଆପ୍ଲାଏ ହେବ। ମାନେ କହିବାକୁ ଗଲେ ଆମେ ଏଇଠି ଏଇଆ ଫାଇନାଲ୍ କନକ୍ଲୁଜନକୁ ଆସିପାରିବା ଯେ E1 will be less than E2 and E2 also less than E3। ମାନେ ଯେତେ ହାୟର ଅର୍ବିଟ୍, ଯେତେ ଏନର୍ଜି ଗ୍ୟାପ୍ ଅଧିକ ରହିବ, ଦେଖ।
ୟା ପାଇଁ ଏନର୍ଜି ଗ୍ୟାପ୍ ସବୁ ଏତିକି। ସେକେଣ୍ଡ ନମ୍ବର ପାଇଁ ଏନର୍ଜି ଟ୍ରାନଜିସନ୍ ପାଇଁ ଏନର୍ଜି ଗ୍ୟାପ୍ ଏତିକି, ଦେନ୍ ଥର୍ଡ଼ ନମ୍ବର ଟ୍ରାନଜିସନ୍ ପାଇଁ ଏନର୍ଜି ଗ୍ୟାପ୍ ଏତିକି। ତ ତୁମେ ଆଇଡ଼ିଆ ବି ଲଗେଇ ପାରୁଥିବ କେତେ ଅଧିକ ରାସ୍ତା ଅତିକ୍ରମ କରୁଛି। ଯେତେ ପାଥ୍ ମାନେ ପାଥ୍ ଅଧିକ ଅତିକ୍ରମ କରୁଛି, କଭର କରୁଛି ଗୋଟେ ଇଲେକ୍ଟ୍ରନ୍, ତା ମାନେ ସେତିକି ଅଧିକ ଏନର୍ଜି ତା ପାଖରେ ଅଛି ବୋଲି ହିଁ ତ ସେ କଭର କରିପାରୁଛି ନା। ତ ଏଇଠୁ ଆମେ କ'ଣ କନକ୍ଲୁଜନରେ ପହଞ୍ଚିଲେ ଯେ ହାୟର ଅର୍ବିଟ୍ରୁ ଆସୁଛି ମାନେ ଯେତେ ହାୟର ଅର୍ବିଟ୍ରୁ ଆସିବ, ତାର ଏନର୍ଜି ସେତେ ଅଧିକ ଥିବ। ହେଲା? ତ ଆମେ ଆଉ ଗୋଟେ କ'ଣ ଜାଣିଲେ, ଏବେ ଜଷ୍ଟ ଡିସ୍କସ୍ କରିଛେ ଯେ ଏନର୍ଜି ଆଉ ୱେଭଲେନ୍ଥ ଭିତରେ ରିଲେସନ୍ କ'ଣ ନା ଏନର୍ଜି ଯଦି ଅଧିକ ଅଛି, ଯେଉଁ କେସ୍ ପାଇଁ ଏନର୍ଜି ଅଧିକ ଥିବ, ସେଇଠି ୱେଭଲେନ୍ଥର ଭ୍ୟାଲ୍ୟୁ ତା ଅନୁସାରେ କମ୍ ଥିବ। ହେଲା? ମାନେ ମୁଁ ଯଦି କହିବି E1 ଯଦି ଆମର ଛୋଟ ଅଛି, ମାନେ E3 ଆମର ସବୁଠୁ ଅଧିକ ଏନର୍ଜି କ୍ୟାରି କରୁଛି, E3 level ପାଇଁ ସବୁଠୁ ଟ୍ରାନଜିସନ୍ ପାଇଁ ସବୁଠୁ ଅଧିକ ଏନର୍ଜି, ତା ମାନେ ଆ ପାଇଁ ଯେଉଁ ୱେଭଲେନ୍ଥ ମନେକର ଲାମ୍ବଡା 3, ୟା ପାଇଁ ଏନର୍ଜି ୱେଭଲେନ୍ଥ ହେଉଛି ଲାମ୍ବଡା 2, ୟା ପାଇଁ ୱେଭଲେନ୍ଥ ଲାମ୍ବଡା 1। ତାହେଲେ ଯେଉଁ ରିଲେସନ୍ ଆସିବ ୱେଭଲେନ୍ଥ ମାନଙ୍କ ଭିତରେ, ସେ କ'ଣ ହେବ? କାହାକୁ କମ୍ପେୟାର କରିକି ଆସିବ ନା ଏନର୍ଜି ଲେଭେଲ୍ ମାନଙ୍କର ଭ୍ୟାଲ୍ୟୁ ମାନଙ୍କୁ ଆଉ ରିଲେସନ୍କୁ ନେଇକି କମ୍ପେୟାର କରିକି ଆସିବ। ତ ଏଇଠି ଆମେ କ'ଣ ଦେଖିଲେ? ଏନର୍ଜି ଅର୍ବିଟ୍, ଏନର୍ଜି ଲେଭେଲ୍ ଗୁଡ଼ାକ ଯେଉଁ ଏନର୍ଜି ରିକ୍ୱାୟାର କରିବ ଇଲେକ୍ଟ୍ରନ୍ ଜମ୍ପ କରିବା ପାଇଁ, ଆମେ ଜାଣିଲେ E1 is less than from E2, then E2 is also less than from E3। ହେଲା? ତା ମାନେ ଆମେ ଏଠି କହିପାରିବା ଲାମ୍ବଡା 2 ଇଜ୍ କ'ଣ ହେବ? ଉଲ୍ଟା ହେଇଯିବ ରିଲେସନ୍ଟା, କାରଣ ଇନଭର୍ସ ଅଛି, ଇନଭର୍ସଲି ପ୍ରପୋର୍ସନାଲ୍ ଅଛି। ତ ଏଇଠି ରିଲେସନ୍ କ'ଣ ହେଇଯିବ? ଉଲ୍ଟା ହେଇଯିବ। ବୁଝା ପଡ଼ିଲା? ତ ଲାମ୍ବଡା 3 ଏଠି ତାହେଲେ ସବୁଠୁ ମ୍ୟାକ୍ସିମମ୍ ହେଲା ନା ସବୁଠୁ ମିନିମମ୍ ହେଲା? ଲଙ୍ଗେଷ୍ଟ ୱେଭଲେନ୍ଥ ହେଲା ନା ସର୍ଟେଷ୍ଟ ୱେଭଲେନ୍ଥ ହେଲା ଏଜ୍ କମ୍ପେୟାର ଟୁ ଏ ତିନିଟା କେସ୍? ଆମେ ତିନିଟା କେସ୍କୁ ହିଁ ଏବେ କନସିଡର କରୁଛେ, ତାପରେ ଜେନେରାଲି ତୁମେ ଜାଣିଯିବ। ତ ଏବେ ମୋତେ କହିପାରିବ କି ଲାମ୍ବଡା 1 ଆଉ ଲାମ୍ବଡା 2 ଭିତରୁ କାହାର ୱେଭଲେନ୍ଥ ଅଧିକ ରହିବ? ଓବିୟସଲି ଯାହାର ଏନର୍ଜି ଅଧିକ ଅଛି, ତାର ୱେଭଲେନ୍ଥ କମ୍ ରହିବ। ଏଇଠି ଏନର୍ଜି କାହାର ସବୁଠୁ ଅଧିକ ଅଛି? E3ର ଅଛି। ଯଦି E3ର ଏନର୍ଜି ସବୁଠୁ ଅଧିକ, ତା ମାନେ ତାକୁ ରିଲେଟେଡ୍ ୱେଭଲେନ୍ଥ ଲାମ୍ବଡା 3 କ'ଣ ହେବ ନା ସବୁଠୁ ମିନିମମ୍ ହେବ। ବୁଝିଲା? ସିମିଲାରଲି ଯେତେବେଳେ ଆମେ E1କୁ କନସିଡର କରିବା, E1 ଆମର କ'ଣ? E1 ହେଉଛି ସବୁଠୁ ମିନିମମ୍ ଆମାଉଣ୍ଟର ଏନର୍ଜି, ମିନିମମ୍ ଏନର୍ଜି ରିକ୍ୱାୟାର କରୁଛି ଇଲେକ୍ଟ୍ରୋନ୍ n equal to 2ରୁ n equal to 1କୁ ସର୍ଟେଷ୍ଟ ଡିଷ୍ଟାନ୍ସ କଭର କରୁଛି ଆସିବା ପାଇଁ, ତ ସେତିକି ପାଇଁ କମ୍ ଏନର୍ଜି ରିକ୍ୱାୟାର କରୁଛି। ତ ସେଇ ଏନର୍ଜି ଲେଭେଲ୍ ପାଇଁ ଯେଉଁଠି ଏନର୍ଜି ମିନିମମ୍ ହେବ, ସେଇଠି ୱେଭଲେନ୍ଥ କ'ଣ ହେବ? ତା ପାଇଁ ମ୍ୟାକ୍ସିମମ୍ ହେବ। ବୁଝା ପଡ଼ିଲା? ତା ମାନେ ଆମେ ଏଠି ସର୍ଟକଟ୍ରେ କହିପାରିବା ଯେ ଏନର୍ଜି ଯଦି ଯେଉଁ ଲେଭେଲର ଏନର୍ଜି ଅଧିକ, ଯେଉଁ ଲେଭେଲର ଟ୍ରାନଜିସନ୍ ପାଇଁ ଏନର୍ଜି ଅଧିକ, ତା ପାଇଁ ଲାମ୍ବଡାର ଭ୍ୟାଲ୍ୟୁ ମିନିମମ୍, ସବୁ ମ୍ୟାକ୍ସ ମିନିମମ୍ ଏନର୍ଜି ପାଇଁ ବୋଲି ମ୍ୟାକ୍ସିମମ୍ ୱେଭଲେନ୍ଥ ରହିବ। ଇଏ ହେଲା ଆମର ଫାଇନାଲ୍ ରିଲେସନ୍। ଆକୁ ନେଇକି ହିଁ କୋଶ୍ଚିନ୍ ଆମେ ଏବେ ସଲ୍ଭ କରିବା। ଆଜି କ୍ଲାସ୍ରେ ଆମେ ଯାହା ବି କୋଶ୍ଚିନ୍ ସଲ୍ଭ କରିବା, ସେ ସବୁ ଏଇ ଏନର୍ଜି ଆଉ ୱେଭଲେନ୍ଥର ରିଲେସନ୍କୁ ନେଇକି ହିଁ ଆମର ଆଇଡ଼ିଆ ଅଟୋମେଟିକ୍ ଆମେ ସଲ୍ଭ କରି କରି ପଳେଇବା, ଯଦି ଏ କନସେପ୍ଟଟା କ୍ଲିୟର ଅଛି। I think ସମସ୍ତଙ୍କର ଡାଉଟ୍ କ୍ଲିୟର ହେଇଯାଇଥିବ। ତ ଏବେ ଆମେ କ'ଣ କରିବା? ଚାଲ କୋଶ୍ଚିନ୍ ସଲ୍ଭ କରିବା। କୋଶ୍ଚିନ୍ରେ କ'ଣ ଦେଇଛି? Calculate the shortest wavelength in Balmer series of hydrogen atom. ଆଚ୍ଛା, ବାଲମର ସିରିଜ୍ ମାନେ ଆମେ କ'ଣ ଜାଣିଛେ? ମୁଁ ତୁମମାନଙ୍କୁ ଟ୍ରିକ୍ ବି ଦେଇଛି, ଯଦି ଦେଖିନାହ ସେଠି ଦେଖିଦିଅ। ତ ଆମର ଏଠି କ'ଣ ହେବ? ଆମେ ଜାଣିଛେ LBPBP। ହେଲା? LBPBP ତମ ସିଲାବସ୍ରେ ଏ ପାଞ୍ଚଟା ହିଁ ଅଛି। ଏଲ୍ ହେଉଛି ଆମର କ'ଣ? ଆମେ ଜାଣିଛେ ଲାଇମନ୍, ଇଏ ହେଉଛି ଆମର ବାଲମର, ଇଏ ହେଉଛି ପାଶ୍ଚେନ୍, ଇଏ ହେଉଛି ବ୍ରାକେଟ୍, ଇଏ ହେଉଛି ପିଫଣ୍ଡ। ହେଲା? ଏତିକି ଆମେ ମନେ ରଖିଛେ। ଆଉ ଆ ପାଇଁ ଟ୍ରିକ୍ ବି ମନେ ରଖିଛେ। ଟ୍ରିକ୍ ଯଦି ଜାଣିନାହ, ମୁଁ ପୁଣି ଥରେ ରିପିଟ୍ କରିଦେଉଛି। ଏଇଠି ଆମର ଟ୍ରିକ୍ କ'ଣ? ଏଲ୍ ତ ଆମର ଗୋଟେ କନଷ୍ଟାଣ୍ଟ, ମାନେ ଗୋଟେ ହିଁ ସିଙ୍ଗଲ ଭ୍ୟାଲ୍ୟୁ ଅଛି, ତ ଆମର ମନେ ରହିଯିବ ଯେ ଫାର୍ଷ୍ଟରେ ଲାଇମନ୍ ସିରିଜ୍ ଆସିବ। ତାପରେ ବି, ଦୁଇଟା ବି ଅଛି। ଦୁଇଟା ବି ଭିତରୁ ଦେଖ, ସବୁ ଅଲ୍ଟରନେଟ୍ ହେଇକି ହିଁ ରହିବେ। ବି ଆଉ ପି ମାନେ ଅଲ୍ଟରନେଟ୍ ହେଇକି ହିଁ ରହିବେ, ଏକାଠି ରହିବେନି। ହେଲା? ତ ବି ପରେ ପି ରହିବ, ପୁଣି ବି, ତାପରେ ଆଉଥରେ ପି, ଅଲ୍ଟରନେଟ୍ ଚାଲିବ, 1 2 1 2 ଏମିତି ଟାଇପ୍ର। ହେଲା? ତ ଏଇଠି ବି ଏ ଦୁଇଟା ବାଲମର ଆଉ ବ୍ରାକେଟ୍ ଭିତରେ ଆମେ କେମିତି ଡିଷ୍ଟିଂଗୁଇସ୍ କରିବା? ଆମେ ଜାଣିଥିଲେ ଯେ ବାଲମର ଆଉ ବ୍ରାକେଟ୍ରେ ଦୁଇଟି ଯାକରେ ବି ଅଛି, ତାପରେ ଆଲଫାବେଟ୍ କ'ଣ ଅଛି? ଏ ଅଛି ଆଣ୍ଡ ଆର୍ ଅଛି। ହେଲା କି ନାହିଁ? ଏ ଅଛି, ଆର୍ ଅଛି। ହେଲା? ତ ଆଲଫାବେଟିକାଲି ଆମେ ଯଦି ଜାଣିବା, ABCD ଆମେ ଯେତେବେଳେ ଆଲଫାବେଟ୍ ପଢ଼ିଥିଲେ, ଛୋଟବେଳେ ପଢ଼ିଛେ, ତ ସେଇଠି ଆମେ କ'ଣ ଜାଣିଛେ? ଏ ପରେ ଆର୍ ଆସେ। ଏ ପରେ ଆଲଫାବେଟିକାଲ ଅର୍ଡ଼ରରେ ଆମେ ଯଦି ଦେଖିବା, ABCD ଏମିତି ହେଇକି ବହୁତ ଗୁଡ଼ିଏ ଲେଟର ପରେ ଆମର ଆର୍ ଆସେ। ତା ମାନେ ଏଇଠି ଯେଉଁଠି ବି ପରେ ଏ ଅଛି, ସେଇଟା ମାନେ ବାଲମର ସିରିଜ୍, ସେଇଟା ଆମର ଫାର୍ଷ୍ଟରେ ରହିବ, ତାପରେ ଆମର ବ୍ରାକେଟ୍ ରହିବ। ହେଲା? ଆଉ ଏଇଟା ତ ବି ଆମେ ଜାଣିଛେ, ବି ଦୁଇଟି ଯାକ ଯେଉଁ ବି ବାଲା ଟର୍ମ ଅଛନ୍ତି, ସେମାନେ ଅଲ୍ଟରନେଟ୍ ହେଇକି ରହିବେ, ଆଉ ପି ବାଲା ଟର୍ମ ବି ଅଲ୍ଟରନେଟ୍, କେହି ବି ଲାଗି ଲାଗି ରହିବେ ନାହିଁ। ହେଲା?
ସିମିଲାରଲି ପାଶ୍ଚେନ୍ ଆଉ ପି ଫଣ୍ଡ ଭିତରେ ଆମର କନଫ୍ୟୁଜନ୍ ଅଛି। ପାଶ୍ଚେନ୍ ଆଉ ପି ଫଣ୍ଡ ଭିତରେ ଦୁଇଟି ଜାଗାର ଆରମ୍ଭରେ ପି ଅଛି। ତାପରେ କ'ଣ ଅଛି ଆଲଫାବେଟ୍ରେ ଦେଖ, ଏଠି ଏ ଅଛି, ଏଠି ଏଫ୍ ଅଛି। ସେମ୍ କେସ୍, ସେମ୍ ଫର୍ମୁଲା ଆମେ ୟୁଜ୍ କରିବା, ସେମ୍ ଟ୍ରିକ୍ ଆମେ ୟୁଜ୍ କରିବା। ଆଲଫାବେଟିକାଲି ଆମେ ଯଦି ଜାଣିବା, ଏ ଆଉ ଏଫ୍ ଭିତରୁ କେଉଁଟା ଫାର୍ଷ୍ଟରେ ଆସେ? ଏ ଆସେ। ତ ଆମେ ଏ କୁ ଫାର୍ଷ୍ଟରେ ନେବା, ମାନେ ପାଶ୍ଚେନ୍ ସିରିଜକୁ ଫାର୍ଷ୍ଟରେ କନସିଡର କରିବା। ଏଟ୍ the end ଆମେ ପି ଫଣ୍ଡ ସିରିଜକୁ କନସିଡର କରିବା। ହେଲା? ତ ଆମେ ଏଠି କ'ଣ ଜାଣିଲେ? L B P B P ଆମର ସିରିଏଲି ରହିଲେ। ବାଲମର ଆମର ସେକେଣ୍ଡ ନମ୍ବରରେ ରହିବ, ବ୍ରାକେଟ୍ ଆମର ଫୋର୍ଥ ନମ୍ବରରେ, ପାଶ୍ଚେନ୍ ଥର୍ଡ଼ ନମ୍ବରରେ ଆଣ୍ଡ ପି ଫଣ୍ଡ ଆମର ଫିଫ୍ଥ ନମ୍ବର ପୋଜିସନରେ ରହିବ। ମାନେ ଯେଉଁ ଟ୍ରାନଜିସନ୍ ହେଉଛି ସେମିତି ହେବ। ଆଶା କରୁଛି ଟ୍ରିକ୍ ସମସ୍ତଙ୍କର କାମରେ ଲାଗିବ। ବୋର୍ଡ଼ ବେଳକୁ ଯେମିତି କନଫ୍ୟୁଜନ୍ ନ ହେବ, ତା ପାଇଁ କ'ଣ କରିବ ନା ଥରେ ଟିକେ ନୋଟ୍ରେ ଏଇ ଜିନିଷଟା ପ୍ରାକ୍ଟିସ୍ କରିଦେବ। ବହୁତ ପିଲାଙ୍କର ବାଲମର, ବ୍ରାକେଟ୍ କେଉଁଟା କେଉଁ ନମ୍ବରରେ ରହିବ, ପାଶ୍ଚେନ୍, ପି ଫଣ୍ଡ କେଉଁଟା କେଉଁ ନମ୍ବରରେ ରହିବ, ଏଇଟାକୁ ନେଇକି କନଫ୍ୟୁଜନ୍ ହୁଏ। ତ ସେଥିପାଇଁ ଟ୍ରାଏ କର, ଏଇ ଟ୍ରିକ୍ଟାକୁ ନିଜ ବ୍ରେନ୍ରେ ଟିକେ ପ୍ରାକ୍ଟିସ୍ କର ଆଉ ଖାତାରେ ବି ପ୍ରାକ୍ଟିସ୍ କର, ଯାହାଦ୍ୱାରା କି ତୁମର at the moment of exam ତୁମର ଯେମିତି କନଫ୍ୟୁଜନ୍ କ୍ରିଏଟ୍ ନ ହେବ। ହେଲା? ତ ଏବେ ଆମକୁ ବାଲମର କହିଛି ମାନେ ଆମର ଟ୍ରାନଜିସନ୍ କେଉଁଠୁ କେଉଁଠିକି ହେଉଛି ପିଲେ? ଆମେ ଜାଣିଛେ ବାଲମର ସିରିଜ୍ କହିଛି ମାନେ ସେକେଣ୍ଡ ନମ୍ବର ଅର୍ବିଟ୍କୁ ଆମର ଟ୍ରାନଜିସନ୍ ହେବ। ଏଇଟା ହେଉଛି ସେକେଣ୍ଡ ନମ୍ବର ଅର୍ବିଟ୍। ଏଇ ସେକେଣ୍ଡ ନମ୍ବର ଅର୍ବିଟ୍କୁ ହାୟର ଅର୍ବିଟ୍ ମାନଙ୍କ ଠାରୁ ଇଲେକ୍ଟ୍ରନ୍ ମାନେ ଟ୍ରାନଜିସନ୍ ହେଇକି ଆସିବେ। ଆଉ ସେତେବେଳେ ଯେଉଁ ଏନର୍ଜି, ସେତେବେଳେ ଯେଉଁ ସିରିଜ୍ ସେଇଟା ଫର୍ମ ହେବ, ସେଇ ସିରିଜଟାକୁ ଆମେ କ'ଣ କହିବା? ବାଲମର ସିରିଜ୍ କହିବା। ଏଇ ଟୋଟାଲ ସିରିଜ୍ ହାୟର ଅର୍ବିଟ୍ ଇନଫିନିଟିରୁ ବି ଆସୁଛି, ହେଲା କି ନାହିଁ? ଇନଫିନିଟିରୁ ବି ଆସୁଛି, ଏମିତି ହେଇ ହେଇ ଇନଫିନିଟି ଯାଏଁ ଅଛି। ବୁଝା ପଡ଼ିଲା? ତ ଏଇଠି ଆମର କ'ଣ ଅଛି? ଏଇଠି ଆମର କ'ଣ ଅଛି ଦେଖ, ଏନ୍ ଇକ୍ୱାଲ୍ ଟୁ 2 ଅଛି। ତ ଏନ୍ ଇକ୍ୱାଲ୍ ଟୁ 3ରୁ 2କୁ ଆସିଲା, 4ରୁ 2କୁ ଆସିଲା, ଏମିତି ହେଇ ହେଇ ହାୟର ଅର୍ବିଟ୍ ଇନଫିନିଟିରୁ ଆସିଲା। ବୁଝା ପଡ଼ିଲା? ଏବେ ସେ କ୍ୱେଶ୍ଚିନ୍ରେ କ'ଣ ଦେଇଛି ନା ସର୍ଟେଷ୍ଟ ୱେଭଲେନ୍ଥ। ସର୍ଟେଷ୍ଟ ୱେଭଲେନ୍ଥ ପାଇଁ ଏନର୍ଜି କ'ଣ ଦରକାର? ସର୍ଟେଷ୍ଟ ୱେଭଲେନ୍ଥ ମାନେ ଏଇଠି ଆମର କ'ଣ, ଆମର ଲାମ୍ବଡା ହେଉଛି ସବୁଠୁ, ଲାମ୍ବଡା ହେଉଛି, ସରି, ଲାମ୍ବଡା ହେଉଛି ସବୁଠୁ ମିନିମମ୍ ଭ୍ୟାଲ୍ୟୁ। ସବୁଠୁ ମିନିମମ୍ ଭ୍ୟାଲ୍ୟୁ କେବେ ହେବ? ଯେବେ ଏନର୍ଜି ମ୍ୟାକ୍ସିମମ୍ ହେବ, ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍, ହେଲା କି ନାହିଁ? ତ ଏନର୍ଜି ମ୍ୟାକ୍ସିମମ୍ କେବେ ହେବ? ଯେବେ ସେ ବହୁତ ଦୂରରୁ ଆସୁଥିବ, ବହୁତ ଦୂରରୁ ଟ୍ରାନଜିସନ୍ ହେଇକି ଇଲେକ୍ଟ୍ରନ୍ ବହୁତ ହାଇ, ମାନେ ପୁରାପୁରି ହାୟର ଅର୍ବିଟ୍ ଯେଉଁ ଅଛି ଆମର ମ୍ୟାକ୍ସିମମ୍ ଲିମିଟ୍ର ହାୟର ଅର୍ବିଟ୍, ତାଠାରୁ ଜମ୍ପ କରିକି ଇଲେକ୍ଟ୍ରନ୍ ଯେବେ ଟ୍ରାନଜିସନ୍ କରିବ ଟୁକୁ, n equal to 2 number ଅର୍ବିଟ୍କୁ। ବୁଝା ପଡ଼ୁଛି ନା? ତ ଏନର୍ଜି ମ୍ୟାକ୍ସିମମ୍, ତା ପାଇଁ ୱେଭଲେନ୍ଥ ହେବ ସର୍ଟେଷ୍ଟ ୱେଭଲେନ୍ଥ। ତ ଏନର୍ଜି କେବେ କେଉଁ ଲେଭେଲ୍ ପାଇଁ ମ୍ୟାକ୍ସିମମ୍ ହେବ ନା ଯେତେବେଳେ ସେ ଇନଫିନିଟିରୁ ଆସିବ କେଉଁଠିକୁ? ଆମର ଏନ୍ ଇକ୍ୱାଲ୍ ଟୁ 2କୁ ଆସିବ। ବୁଝା ପଡ଼ିଲା ନା? ସର୍ଟେଷ୍ଟ ୱେଭଲେନ୍ଥ I think ସମସ୍ତଙ୍କର କ୍ଲିୟର ହେଇଯାଇଥିବ ଯେ ସର୍ଟେଷ୍ଟ ୱେଭଲେନ୍ଥ ଆମେ କେଉଁଟାକୁ କନସିଡର କରିବା ନା ଆମେ ଜାଣିଛେ କେତେ ନମ୍ବର ହାୟର ଅର୍ବିଟ୍ ଆମେ ଜାଣିନେ, ସବୁଠୁ ହାୟର ଅର୍ବିଟ୍ ଆମେ ଜାଣିଛେ ଇନଫିନିଟି। ତ ଇନଫିନିଟିରୁ ଏତେ ଦୂରରୁ ଆସିବା ପାଇଁ ଟୁକୁ ତାକୁ ବହୁତ ଏନର୍ଜି ଦରକାର ପଡ଼ିବ, ମ୍ୟାକ୍ସିମମ୍ ଆମାଉଣ୍ଟର ଏନର୍ଜି ରିକ୍ୱାରମେଣ୍ଟ ହେବ। ତ ମ୍ୟାକ୍ସିମମ୍ ଏନର୍ଜି ପାଇଁ ବୋଲି ୱେଭଲେନ୍ଥ କ'ଣ ହେବ? ସବୁଠୁ ମିନିମମ୍ ହେବ ବା ସର୍ଟେଷ୍ଟ, ସବୁଠୁ ସର୍ଟେଷ୍ଟ ୱେଭଲେନ୍ଥ ହେଇଯିବ। ତ ଏବେ ଆମେ କନସିଡର କ'ଣ କରିପାରିବା? For shortest wavelength ଆମର ଏନର୍ଜି କ'ଣ ହେବ? ଏନର୍ଜି ଆମର ମ୍ୟାକ୍ସିମମ୍ ହେବ। ଆଉ ସେଇ ଏନର୍ଜି ଯେଉଁ ମ୍ୟାକ୍ସିମମ୍ ହେବ, ଟ୍ରାନଜିସନ୍ଟା କେଉଁଠୁ କେଉଁଠିକି ହେବ ନା ଏନ୍ ଆମର ଇନିସିଆଲ୍ ହେଉଛି, ଏନ୍ ଇନିସିଆଲ୍ ହେଉଛି ଇନଫିନିଟି, ଏନ୍ ଫାଇନାଲ୍ ଆମର ହେବ କ'ଣ? ଏନ୍ ଫାଇନାଲ୍ ଆମର ହେବ n equal to 2, Balmer series। ଏଇଟା ଆମର ବାଲମର ସିରିଜ୍ ପାଇଁ, ଫର୍ ବାଲମର ସିରିଜ୍। ହେଲା? ଇଏ ଆମର କ'ଣ ହେଲା ନା ସର୍ଟେଷ୍ଟ ୱେଭଲେନ୍ଥ ଆମେ ଜାଣିଦେଲେ। ଏବେ ଜାଣିଦେଲେ ଯେ ଏନ୍ ଆମର ଏନ୍ର ଭ୍ୟାଲ୍ୟୁ କ'ଣ ହେବ, କାହିଁକି ନା ଇନଭର୍ସଲି ପ୍ରପୋର୍ସନାଲ୍ ହେଉଛି ଏନର୍ଜି ସହିତ। ହେଲା? ଏବେ ଆମେ କ'ଣ କରିବା ନା ଆମର ଫର୍ମୁଲାରେ ପୁଟ୍ କରିବା। ଆମର ଫର୍ମୁଲା ୱେଭଲେନ୍ଥ କାଢ଼ିବା ପାଇଁ ଆମେ ଫର୍ମୁଲା କ'ଣ ଜାଣିଛେ ନା ଦ ସର୍ଟେଷ୍ଟ ୱେଭଲେନ୍ଥ ପାଇଁ 1 ବାଇ ଲାମ୍ବଡା, ସର୍ଟେଷ୍ଟ ହଉ ଲଙ୍ଗେଷ୍ଟ ହଉ, ଯେଉଁ ବି ୱେଭଲେନ୍ଥ ପାଇଁ ଆମର କ'ଣ ଫର୍ମୁଲା ନା ଆର୍ ଇଣ୍ଟୁ 1 ବାଇ ଆମର ଫାଇନାଲ୍, ଏନ୍ ଫାଇନାଲ୍ର square minus 1 by n ଇନିସିଆଲ୍ର square. ହେଲା? ମୁଁ ଏଇଠି ଆମେ ଜାଣିଛେ ବାଲମର ସିରିଜ୍ ପାଇଁ ଏନ୍ ଫାଇନାଲ୍ ହେଉଛି 2 ଆଉ n initial for shortest wavelength ଆମର କେତେ ହେଉଛି ନା ଆମର ଇନଫିନିଟି। ତ ଏଇଠି ଆମେ ପୁଟ୍ କରିଦେବା R 1 by n final ହେଉଛି 2ର ସ୍କୋୟାର ମାଇନସ୍ 1 ବାଇ ଇନଫିନିଟିର ସ୍କୋୟାର। ଇନଫିନିଟିର ସ୍କୋୟାର କୁହ, ଇନଫିନିଟି କୁହ, ସିଏ ତ ଜିରୋ ହିଁ ଆସିବ। ତ ଆସିବ କେତେ? ଆର୍ 1 ବାଇ 2ର ସ୍କୋୟାର ହେଲା 4 ମାଇନସ୍ 0। ୟାକୁ ମୁଁ କ'ଣ ଲେଖିପାରିବି? ଆର୍ ବାଇ 4। ତ ଏଇଟା ଆମର କେତେ ନା 1 ବାଇ ଲାମ୍ବଡା। ଆମକୁ ଦରକାର ଲାମ୍ବଡା।
ତ ଲାମ୍ଡା is equal to ଆମେ ଜାଣିଛେ କେତେ, ଓଲଟା ହେଇଯିବ, 1 by lambda R by 4। ତ ଲାମ୍ଡା is equal to କେତେ ହେବ? 4 by R, 4 by R ହେଇଗଲା। ଏଠି ଆମେ ଭ୍ୟାଲ୍ୟୁ ଯେତେବେଳେ ପୁଟ୍ କରିବା, ଆ ପାଇଁ ଯେତେବେଳେ ପୁଟ୍ କରୁଛେ, ଫାଇନାଲ୍ ଆନ୍ସର୍ ଆସିଯିବ। ଆର୍ର ଭ୍ୟାଲ୍ୟୁ ଆମେ ପୁଟ୍ କରିବା ଆଉ 4 ସାଙ୍ଗରେ ଡିଭାଇଡ଼ କରିବା, ତାପରେ ଆମର ଫାଇନାଲ୍ ଆନ୍ସର୍ କେତେ ଆସିଯିବ ନା 3644 ଆଙ୍ଗଷ୍ଟ୍ରମ୍। ଏଇଟା ହେଉଛି shortest wavelength of the electron which transit from infinity to n equal to 2 for the Balmer series. ହେଲା, shortest wavelength ପାଇଁ ଆମେ ଏମିତି ଏଇ ଫଣ୍ଡା ଆମେ ୟୁଜ୍ କରିପାରିବା। ଯଦି ଏଇଟାରେ କିଛି ବି ତୁମର ଡାଉଟ୍ ଅଛି, ଏଇ କନସେପ୍ଟରେ ଆଉ କିଛି ବି ଡାଉଟ୍ ଅଛି, ତାହେଲେ ମଧ୍ୟ କମେଣ୍ଟ ସେକ୍ସନରେ ଜଣାଅ, ଯେଉଁଟାକି ମୁଁ ନେକ୍ସଟ ଭିଡ଼ିଓରେ ତୁମମାନଙ୍କ ପାଇଁ କ୍ଲିୟର କରିବାକୁ ଚେଷ୍ଟା କରିବି। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? Calculate the longest and shortest wavelength in the Balmer series of hydrogen atom. ଦେଖ, ଲଙ୍ଗ ଆମେ ତ ଏବେ ସର୍ଟେଷ୍ଟଟା କଲେ। ସର୍ଟେଷ୍ଟଟା ମୁଁ ଯଦି ତୁମକୁ ପୁଣି ଥରେ ଲେଖିକି ଯଦି ଦେଖେଇଦେବି, ସର୍ଟେଷ୍ଟ କେସ୍ରେ କ'ଣ ହେଉଛି? ସର୍ଟେଷ୍ଟ ୱେଭଲେନ୍ଥ ପାଇଁ, ଫର୍ ସର୍ଟେଷ୍ଟ ୱେଭଲେନ୍ଥ ଆମେ ସେଇଠି ସଲ୍ଭ କରିଛେ, ତ ମୁଁ ଡାଇରେକ୍ଟ ଲେଖିଦେଉଛି ନା n final is equal to ଆମର 2, n initial is equal to infinity. ଯେତେବେଳେ ଆମେ ଫର୍ମୁଲାରେ ପୁଟ୍ କରୁଛେ ନା 1 by lambda is equal to ଆମର ଆସିଥିଲା କେତେ? ଆସିଥିଲା 4 by R, sorry, R by 4. Then lambda is equal to ଆମର କେତେ ହେଲା ନା 4 ବାଇ ଆର୍, ଯେଉଁଠିକି ଆମେ ଭ୍ୟାଲ୍ୟୁ ଆମେ ପୁଟ୍ କଲା ପରେ କେତେ ଆସୁଛି ନା 4 ଡିଭାଇଡ଼ ବାଇ ଆର୍ ବଦଳରେ 1 into 10 to the power 7, ଯେଉଁଟାକି ଆମର ଫାଇନାଲ୍ ଆନ୍ସର୍ ଆସିଯିବ ୟା ପାଇଁ। ଆକୁ ଯେତେବେଳେ ଆମେ ସଲ୍ଭ କରିବା ନା 4 ଇଣ୍ଟୁ ସେଇ ଆପ୍ରୋକ୍ସ ଫିଗର ଆସିଯିବ ପିଲେ, 4 into 10 to the power minus 7। ଆମକୁ ଆଙ୍ଗଷ୍ଟ୍ରମ୍ରେ ଲେଖିବାର ଅଛି, ତ ଆଙ୍ଗଷ୍ଟ୍ରମ୍ରେ ଲେଖିବା ମାନେ ଆମେ କ'ଣ କରିବା ନା 4 into 10 to the power minus 7 into 10 to the power minus 3 divided by 10 to the power minus 3 କରିଦେବା। କାହିଁକି ନା ଆଙ୍ଗଷ୍ଟ୍ରମ୍ ପାଇଁ ଆମେ କ'ଣ ଜାଣିଛେ ନା 10 to the power minus 10 ହେବା ଦରକାର ପାୱାର, ହେଲା। ତ ଆମ ପାଖରେ 7 ଅଛି, ତ ଆମେ ମାଇନସ୍ 3 ଏକ୍ସଟ୍ରା ମଲ୍ଟିପ୍ଲାଏ କରୁଛେ ଆଉ ଡିଭାଇଡ଼ ବି କରିଦେଉଛେ ସେଥିରେ। ତ ଫାଇନାଲ୍ କେତେ ହେଇଯିବ ନା 4 into 10 to the power minus 10 divided by 10 to the power minus 3 ହେଲା। ୟାକୁ ଆମେ ସଲ୍ଭ କଲେ କ'ଣ ହେବ ନା ଆମର 4 ହେଇଗଲା, 4 into 10 to the power ଉପରକୁ ଗଲେ 3 ହେଇଗଲା, ୟା ଆଙ୍ଗଷ୍ଟ୍ରମ୍ ହେଇଗଲା। ୟାକୁ ଆମେ ଲେଖିପାରିବା 4000 ଆଙ୍ଗଷ୍ଟ୍ରମ୍। ଦେଖ ପିଲେ, ଏଠି କାଲକୁଲେସନରେ କ'ଣ ହେଉଛି, ସେଇଠି ଆମେ ୟାକୁ ଆର୍ର ଭ୍ୟାଲ୍ୟୁକୁ ଆମେ କ'ଣ ନେଇପାରିବା ନା 911 ମଧ୍ୟ ନେଇପାରିବା, ହେଲା କି ନାହିଁ? 911 ନେଇକି ମଧ୍ୟ କାଲକୁଲେଟ୍ କଲେ ବି ଏଇଆ ଆସିବ। ତ ପାଖାପାଖି ରେଞ୍ଜରେ ତୁମର ସବୁବେଳେ ସଲ୍ୟୁସନ୍ ହିଁ ଆସିବ। ତ କନଫ୍ୟୁଜ୍ ହୁଅନି ଯେ 4000 କାହିଁକି ଆସିଲା, ଆସିପାରିବ। ନେକ୍ସଟ ଆମେ ଲଙ୍ଗେଷ୍ଟ କାଢ଼ିବା। ଫର୍ ଲଙ୍ଗେଷ୍ଟ ୱେଭଲେନ୍ଥ, ଆଚ୍ଛା, ଲଙ୍ଗେଷ୍ଟ ୱେଭଲେନ୍ଥ କ'ଣ ହେବ ଦେଖ, n equal to 2କୁ ଟ୍ରାନଜିସନ୍ ହେଉଛି, ଆମର ହାୟର ଅର୍ବିଟ୍ ବହୁତ ଗୁଡ଼ିଏ ଅଛନ୍ତି, n equal to 3, n equal to 4, n equal to 5 ଏମିତି ଅଛନ୍ତି, ହେଲା। ତ n equal to 2କୁ ଆସୁଛି, ଏମିତି ଗୋଟେ ଗୋଟେ ଟ୍ରାନଜିସନ୍ ହେଉଛି, ବାଲମର ସିରିଜ୍ ପାଇଁ ସେ କହିଛି। ତ ଏବେ ଆମର କ'ଣ ହେବ? ଆମର ଲଙ୍ଗେଷ୍ଟ ୱେଭଲେନ୍ଥ ପାଇଁ କ'ଣ ଦରକାର? ଲଙ୍ଗେଷ୍ଟ ୱେଭଲେନ୍ଥ ମାନେ ଓଲଟା କେଉଁ ଏନର୍ଜି ଦରକାର? ଲଙ୍ଗେଷ୍ଟ ୱେଭଲେନ୍ଥ ମାନେ ମ୍ୟାକ୍ସିମମ୍ ମିନିମମ୍ ଏନର୍ଜି ଦରକାର। ଏଠି ଲାମ୍ବଡ଼ାର ଭ୍ୟାଲ୍ୟୁ ମ୍ୟାକ୍ସିମମ୍, ତ ଏନର୍ଜିର ଭ୍ୟାଲ୍ୟୁ ମିନିମମ୍ ହେବ, ହେଲା। ଏନର୍ଜିର ଭ୍ୟାଲ୍ୟୁ ମିନିମମ୍ ମାନେ କମ୍ ଡିଷ୍ଟାନ୍ସ କଭର କରିଥିବ। ଆଉ ସବୁଠୁ କମ୍ ଡିଷ୍ଟାନ୍ସ କେଉଁଟା? ଏଇ ଡିଷ୍ଟାନ୍ସଟା, ଯେଉଁଟାକି n equal to 3ରୁ 2କୁ ଟ୍ରାନଜିସନ୍ ହେଉଥିବ। ବୁଝା ପଡ଼ିଲା? ଲଙ୍ଗେଷ୍ଟ ୱେଭଲେନ୍ଥ ପଚାରିଛି ମାନେ ଏନର୍ଜି ଆମର କ'ଣ ହେବ? ଲାମ୍ବଡ଼ାର ଭ୍ୟାଲ୍ୟୁ ମ୍ୟାକ୍ସିମମ୍ ମାନେ ଏନର୍ଜିର ଭ୍ୟାଲ୍ୟୁ ମିନିମମ୍ ହେବ। ଏନର୍ଜିର ଭ୍ୟାଲ୍ୟୁ କେବେ ମିନିମମ୍ ହେବ ନା ଆମେ ଯେତେ କମ୍ ରାସ୍ତା କଭର କରିବା, ତା ପାଇଁ ଆମେ କମ୍ ଏନର୍ଜି କନଜ୍ୟୁମ୍ କରିବା। ସେମିତି ଇଲେକ୍ଟ୍ରନ୍ ମଧ୍ୟ କମ୍ ରାସ୍ତା କଭର କରିବା ପାଇଁ, ଛୋଟ ରାସ୍ତା କଭର କରିବା ପାଇଁ, ପାଥ୍ କଭର କରିବା ପାଇଁ ତାକୁ ଛୋଟ ଅର୍ବିଟ୍ରୁ, ପାଖାପାଖି ଅର୍ବିଟ୍ରୁ ହିଁ ଜମ୍ପ କରିବାକୁ ପଡ଼ିବ। ତ ପାଖାପାଖି ସବୁଠୁ ଛୋଟ ଅର୍ବିଟ୍ କେଉଁଟା, ଛୋଟ ଟ୍ରାନଜିସନ୍ କେଉଁଟା? n equal to 3ରୁ, ମାନେ ନେଇବରରୁ, ତା ପାଖରେ ଯେଉଁ ଲାଗିକି ଯେଉଁ ଅର୍ବିଟ୍ଟା ଥାଏ ସେଇଟା ହେବ, ସେଇଟାରୁ ଟ୍ରାନଜିସନ୍ଟା ହେଉଛି। ତ n equal to 3ରୁ 2କୁ ହେଉଛି। ତ ଫାଇନାଲ୍ ଆମର କ'ଣ? Final is equal to 2, initial is equal to 3। ଏବେ ଆମେ ଏଠି ପୁଟ୍ କରିଦେବା, 1 by lambda is equal to କେତେ ହେବ ନା R into 1 by n final square minus 1 by n initial square ହେଇଗଲା। ତ ଆର୍ ଆମର ଏଠି ପୁଟ୍ ହେଲା 1 ବାଇ 2, ଫାଇନାଲ୍ ପାଇଁ ହେଲା 2ର ସ୍କୋୟାର ମାଇନସ୍ ଇନିସିଆଲ୍ ପାଇଁ 3ର ସ୍କୋୟାର। ଇଏ କେତେ ହେଲା? R into 1 by 4 minus 1 by 9।
LCM କେତେ ଆସିଯିବ? ଏଠି ଟିକେ କାଲକୁଲେସନ୍ କରିବାକୁ ପଡ଼ିବ। 36, ଇଏ ଆସିଲା 4 minus 9 minus 4, 9 minus 4 ହେଲା, ଇଏ ହେଲା କେତେ? 5 R divided by 36 ହେଲା, 5 R divide by 36। ମୁଁ ଏଠି ଫର୍ମୁଲା ଯେତେବେଳେ ପୁଟ୍ କରିବି ଆର୍ର ଭ୍ୟାଲ୍ୟୁ, ତ 10 to the power 7 5 into 5 divided by 36। ୟାକୁ ଆମକୁ ଦରକାର ଲାମ୍ଡା, ହେଲା କି ନାହିଁ? ତ ଲାମ୍ଡା is equal to କେତେ ହେଇଯିବ? ତ 36 divided by 5 into 10 to the power 7 ହେଲା। ତ ୟାକୁ ଯେତେବେଳେ ଆମେ କ୍ୟାନସେଲ୍ ଆଉଟ୍ କରିବା, କ୍ୟାନସେଲ୍ ମାନେ ଯାହା ବି ଆମର ଫର୍ମୁଲାରେ ଇଏ ଆମର କେତେ ହେବ? 5 7 7.2 ହେଲା। ତ 7.2, 7.2 into 10 to the power minus 7, ସେଇଟା ଯେମିତି କରିଥିଲେ ଏବେ ଲାଷ୍ଟରେ ସେମିତି ହିଁ ପ୍ରୋସେସ୍ ହେବ। ଆମକୁ ଆଙ୍ଗଷ୍ଟ୍ରମ୍ରେ କନଭର୍ଟ କରିକି ରଖିବାର ଅଛି ପିଲେ। 7 ମାଇନସ୍ 7 ଅଛି, ତ ଆମେ କ'ଣ କରିବା? 10 to the power minus 3 divided by 10 to the power minus 3। ଇଏ ହେଇଗଲା କେତେ? 7.2 into 10 to the power, direct angstrom ଲେଖିଦେଉଛି। ତ ଇଏ ମାଇନସ୍ 10 ହେଲା, ଆକୁ ଡାଇରେକ୍ଟ ଆଙ୍ଗଷ୍ଟ୍ରମ୍ରେ ଲେଖିବା। ମାଇନସ୍ 3 ଅଛି, ଉପରକୁ ଆସିଲେ ପ୍ଲସ୍ 3 ହେଇଗଲା, ଇଏ ରହିଲା ଆଙ୍ଗଷ୍ଟ୍ରମ୍ ହେଲା। ୟାକୁ ଆମେ ଫାଇନାଲ୍ କେତେ ଲେଖିପାରିବା? Lambda maximum is equal to 7200, multiply କରିଦେବା ସେଇଟାକୁ, ଆଙ୍ଗଷ୍ଟ୍ରମ୍ ହେଇଗଲା। This is your final answer. I think ସେଠି ଦେଖାଯିବନି, ତଥାପି ମୁଁ ଟିକେ ସିଫ୍ଟ କରିଦେଉଛି ଆକୁ। Lambda max or longest is equal to କେତେ ହେବ? 7200 angstrom. This will be your final answer. ଥରେ ବୁଝିବାକୁ ଚେଷ୍ଟା କରିବ ଯେ ସେ କ'ଣ ପଚାରିଛି, ଲଙ୍ଗେଷ୍ଟ ପଚାରିଛି ଅର୍ ସର୍ଟେଷ୍ଟ ୱେଭଲେନ୍ଥ ପଚାରିଛି। ଯଦି ଲଙ୍ଗେଷ୍ଟ ୱେଭଲେନ୍ଥ ପଚାରିଛି, ତାମାନେ ଏନର୍ଜି ମିନିମମ୍। ଏନର୍ଜି ମିନିମମ୍ କେବେ ହେବ ନା ଯେବେ ଟ୍ରାକ୍ ଛୋଟ ଥିବ, ଯେବେ ରାସ୍ତା ଛୋଟ ଥିବ, ହେଲା କି ନାହିଁ? ଛୋଟ ରାସ୍ତା କଭର କରିବା ପାଇଁ କମ୍ ଏନର୍ଜି ଦରକାର ପଡ଼ିବ। ସର୍ଟେଷ୍ଟ ୱେଭଲେନ୍ଥ କେବେ ହେବ ନା ଯେତେବେଳେ ଏନର୍ଜି ମ୍ୟାକ୍ସିମମ୍ ଥିବ। ଏନର୍ଜି ମ୍ୟାକ୍ସିମମ୍ ମାନେ ଆମେ କହିପାରିବା ସବୁଠୁ ଅଧିକ ଦୂର ଯେଉଁଟା ରାସ୍ତାଟା କଭର କରିବ, ମାନେ ସବୁଠୁ ଅଧିକ ବଡ଼ ଟ୍ରାନଜିସନ୍ ଯେଉଁଠି ହେଉଥିବ, ସେଇ ଟ୍ରାନଜିସନ୍ ପାଇଁ ସବୁଠୁ ଅଧିକ ମ୍ୟାକ୍ସିମମ୍ ଏନର୍ଜି ଦରକାର ପଡ଼ିବ। ଆଉ ସେଇ ମ୍ୟାକ୍ସିମମ୍ ଏନର୍ଜି ପାଇଁ ସର୍ଟେଷ୍ଟ ୱେଭଲେନ୍ଥ ହେବ। ଇଏ ଏ କନସେପ୍ଟଟାକୁ ନେଇକି ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ତୁମର ପ୍ରିଭିୟସ୍ ଇୟର୍ରେ ଆସିଛି। If you R interested, ତାହେଲେ ପ୍ଲେଲିଷ୍ଟ ଆଭେଲେବଲ୍ ଥିବ, ସେଇଠି ତୁମେ ଚେକ୍ ବି କରିପାରିବ। ଇଏ ବୋଲି ନୁହଁ, ଅନ୍ୟ ସବୁ ୟୁନିଟ୍ ଗୁଡ଼ାରେ ମଧ୍ୟ PYQ solve କରାଯାଇଛି। ସେଇଠି MCQs ହଉ, 1 ମାର୍କ କ୍ୱେଶ୍ଚିନ୍ସ ହଉ, ତା ସାଙ୍ଗରେ ଯାହା ବି ତୁମର ନ୍ୟୁମେରିକାଲ୍ସ ଅଛି 2 ଆଣ୍ଡ 3 ମାର୍କସର, ସେ ସବୁ କିଛି କଭର୍ କରାଯାଇଛି। କମ୍ପ୍ଲିଟ୍ ଅଲରେଡ଼ି ହେଇକି ଅଛି। ସେ ଭିଡ଼ିଓ ଯଦି ତୁମେ ଦେଖିବାକୁ ଚାହୁଁଛ, ପ୍ଲେଲିଷ୍ଟ ପୁରା ଆଭେଲେବଲ୍ ଥିବ, ତୁମେ ସେଇଠି ଯାଇକି ଚେକ୍ କରିପାରିବ, ହେଲା। ଆଉ କ'ଣ କେଉଁ ବି କ୍ୱେଶ୍ଚିନ୍ରେ ଯଦି ଡାଉଟ୍ ରହିଲା ବା ଆଉ କେଉଁ କ୍ୱେଶ୍ଚିନ୍ ମିସ୍ ହେଇଯାଇଛି, ସେଇଟା ବି କମେଣ୍ଟ ସେକ୍ସନରେ ଲେଖିକି ଜଣାଅ ଯେ ଏଇ ଇୟର୍ର କ୍ୱେଶ୍ଚିନ୍ କି କ'ଣ। I think miss ହେଇନି, ଯଦି ତଥାପି ତୁମକୁ ଲାଗୁଛି କେଉଁଟା ଗୋଟେ ମିସ୍ ହେଇଯାଇଛି, ସେଇଟା କମେଣ୍ଟ ସେକ୍ସନରେ ଜଣାଅ। ନେକ୍ସଟ ଭିଡ଼ିଓରେ ସେଇଟାକୁ ଆଣିବାକୁ ତୁମମାନଙ୍କ ପାଇଁ ନିହାତି ଭାବେ ଚେଷ୍ଟା କରିବି। ତ ଇଏ ଥିଲା ଆମର ଲଙ୍ଗେଷ୍ଟ ଆଉ ସର୍ଟେଷ୍ଟ ୱେଭଲେନ୍ଥ ରିଲେଟେଡ୍ କ୍ୱେଶ୍ଚିନ୍। ନେକ୍ସଟ କ୍ଲାସ୍ରେ ଆମେ କ'ଣ କରିବା? ଆଉ କିଛିଟା କ୍ୱେଶ୍ଚିନ୍ସ ଦେଖିବା ଯେଉଁଟାକି ଆସିପାରିବ ବୋର୍ଡ଼ ଏକ୍ଜାମ୍ରେ, ସେଇ ଟାଇପ୍ର କ୍ୱେଶ୍ଚିନ୍ ପ୍ରିଭିୟସ୍ ଇୟର୍ରେ ବି ଆସିଥିଲା, ସେଇ ଟାଇପ୍ର ସେ ଫର୍ମାଟ୍ର କ୍ୱେଶ୍ଚିନ୍। ତ ସେଥିପାଇଁ ବୋଲି ଆମେ କ'ଣ କରିବା? ନେକ୍ସଟ କ୍ଲାସ୍ରେ ଆଉ କିଛିଟା କ୍ୱେଶ୍ଚିନ୍ ସଲ୍ଭ କରିବା। And before ending the class, ମୁଁ ଟିକେ ମେଡ଼ସାଇ ଓଡ଼ିଆର କ୍ରାସ୍ କୋର୍ସ ବିଷୟରେ ତୁମମାନଙ୍କୁ କହିଦିଏ ପିଲେ। କ୍ରାସ୍ କୋର୍ସ ଆମର ଅଲରେଡ଼ି ଲଞ୍ଚ ହେଇସାରିଲାଣି, କ୍ଲାସେସ୍ ସବୁ କଣ୍ଟିନ୍ୟୁ ଚାଲିଛି, ୟୁନିଟ୍ ଟେଷ୍ଟ ସବୁ ସବଜେକ୍ଟର ସବୁ ଗୋଟେ ଗୋଟେ ୟୁନିଟ୍ କଭର୍ ହେଇକି ୟୁନିଟ୍ ଟେଷ୍ଟ ବି ଚାଲିଛି, ତାର ଭ୍ୟାଲୁସନ୍ ବି ଠିକ୍ଠାକ୍ ହେଉଛି। If you R interested, ତାହେଲେ 3 ମନ୍ଥର କ୍ରାସ୍ କୋର୍ସ ତୁମେ ନେଇପାରିବ ଫର୍ ପ୍ରିପାରେସନ୍। ସର୍ଟ ଟାଇମ୍ରେ କେମିତି ତୁମେ ପ୍ରିପେୟାର କରିପାରିବ, କେମିତି ନିଜକୁ ରିଭାଇଜ୍ କରିପାରିବ, ଯେଉଁ ସେଲ୍ଫ ଡାଉଟ୍ ଅଛି ସେଇଟାକୁ ବି ତୁମର କ୍ଲିଅର୍ ହେଇପାରିବ ଯେ ହଁ, ତୁମେ ଏତିକି ପ୍ରିପେୟାର ହେଇସାରିଛ ଆଉ ଏତିକି ପ୍ରିପେୟାର ହେବା ଦରକାର, ହେଲା। ତ ବହୁତ ଗୁଡ଼ିଏ ପ୍ରାକ୍ଟିସ୍ କ୍ୱେଶ୍ଚିନ୍ ତୁମମାନଙ୍କୁ କରାଯାଉଛି। If you R interested, ତାହେଲେ ତୁମେ କ୍ରାସ୍ କୋର୍ସ ନେଇପାରିବ। ସବୁ ସବଜେକ୍ଟର, ଇଚ୍ ଆଣ୍ଡ ଏଭ୍ରି ସବଜେକ୍ଟର ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ସ ଡିସ୍କସ୍ ହେବ, ବହୁତ ଗୁଡ଼ିଏ ସିଲାବସ୍ ବି 3 ମନ୍ଥ ଭିତରେ ତୁମର କଭର୍ କରାଯିବ। ଆଉ ଏମିତି ଟାଇପ୍ର ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ସ ତୁମମାନଙ୍କୁ ସାମ୍ପଲ୍ ପେପରରେ ଆମର ମିଳିଯିବ। If you are interested, sample paper ପାଇଁ ବି ହଉ ବା କ୍ରାସ୍ କୋର୍ସ ପାଇଁ ବି ହଉ, ତୁମର ଯଦି କୌଣସି କ୍ୱେରି ଅଛି, if you are interested to join the crash course, ତାହେଲେ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦିଆହେଇଥିବ ଆଉ କ୍ୱେରି ପାଇଁ ନମ୍ବର ବି ଦିଆହେଇଛି। ସାମ୍ପଲ୍ ପେପର୍ ବି ପରଚେଜ୍ କରିବା ପାଇଁ ବି ସେଇଠି ବି ତୁମକୁ ସେ ସବୁ ଜିନିଷ ପାଇଁ ତୁମକୁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ମିଳିଯିବ। If you are interested, ତାହେଲେ ତୁମେ ସେଇଟା ଚେକ୍ କରିପାରିବ ଆଉ କ୍ରାସ୍ କୋର୍ସ ପରଚେଜ୍ କରିପାରିବ and sample paper also purchase କରିପାରିବ, ଯାହାଦ୍ୱାରା କି ତୁମେ କ'ଣ କରିପାରିବ ନା ନିଜର ବୋର୍ଡ଼ ପାଇଁ ପୁରା ଭଲସେ before the date of examination ତୁମେ ନିଜକୁ ପ୍ରିପେୟାର କରିପାରିବ। ତ if you are interested, you can join to our class. Next କ୍ଲାସ୍ରେ ଆମେ ପୁଣି ଦେଖା ହେବା। ଆଜିର କ୍ଲାସ୍କୁ ଏଇଠି ଏଣ୍ଡ କରିବା। Till then, take care all, thank you.